ସୋମବାର ୱାଶିଂଟନରେ ସୋସିଆଲ ମିଡିଆ ଜାଏଣ୍ଟ ମେଟା ବିରୋଧରେ ଏକ ଐତିହାସିକ ଅବିଶ୍ୱାସ ମାମଲାରେ ଶୁଣାଣି ଆରମ୍ଭ ହୋଇଛି। ମାମଲାକୁ ଗୁରୁତ୍ୱପୂର୍ଣ୍ଣ କରୁଥିବା ବିଷୟ ହେଉଛି ଯେ ଏହି ଶୁଣାଣି ମେଟାର ସିଇଓ ମାର୍କ ଜୁକରବର୍ଗଙ୍କୁ ପ୍ରସିଦ୍ଧ ଫଟୋ ଏବଂ ଭିଡିଓ ସେୟାରିଂ ଆପ୍ ଇନଷ୍ଟାଗ୍ରାମକୁ ବିକ୍ରୟ କରିବାକୁ ବାଧ୍ୟ କରିପାରେ। ଆମେରିକାର ପ୍ରତିଯୋଗିତା ଏବଂ ଉପଭୋକ୍ତା ୱାଚଡଗ୍ ତଥା ତଦାରଖ କରୁଥିବା ସଂସ୍ଥା ଦ୍ୱାରା ଏହି ମାମଲା ଦାୟର କରାଯାଇଥିଲା। ଅଭିଯୋଗ କରାଯାଇଥିଲା ଯେ ପୂର୍ବରୁ ଫେସବୁକ୍ର ମାଲିକାନା ଥିବା ମେଟା ପ୍ରତିଯୋଗିତାକୁ ଦୂର କରିବା ପାଇଁ 2012ରେ ଇନଷ୍ଟାଗ୍ରାମ ଏବଂ 2014ରେ ହ୍ୱାଟସଆପ୍କୁ କିଣିଥିଲା, ଯାହା ପ୍ରଭାବଶାଳୀ ଭାବରେ ଏକାଧିକାର ହାସଲ କରିଥିଲା। ଦୁଇଟି ଆପ୍ସର ଅଧିଗ୍ରହଣକୁ ଆମେରିକାର ଫେଡେରାଲ ଟ୍ରେଡ୍ କମିଶନ ତଥା ଏଫ୍ଟିସି ଦ୍ୱାରା ସମୀକ୍ଷା ଏବଂ ଅନୁମୋଦନ କରାଯାଇଥିଲା। ତଥାପି ଏହି ସଂସ୍ଥାକୁ ଅଧିଗ୍ରହଣର ଫଳାଫଳ ଉପରେ ନଜର ରଖିବାର ଦାୟିତ୍ୱ ଦିଆଯାଇଥିଲା। ତେବେ ଏକ ରିପୋର୍ଟ ଅନୁଯାୟୀ, ଯଦି ଏଫ୍ଟିସି ମାମଲା ଜିତିଯାଏ ଏବଂ ପ୍ରମାଣ କରେ ଯେ ମେଟାର ବଜାରରେ ଏକ ଏକାଧିକାର ଅଛି, ତେବେ ଏହା ଜୁକରବର୍ଗକୁ ଇନଷ୍ଟାଗ୍ରାମ ଏବଂ ହ୍ୱାଟସଆପକୁ ଉଭୟକୁ ବିକ୍ରୟ କରିବାକୁ ବାଧ୍ୟ କରିପାରେ। ଅତୀତରେ ମେଟା ଦାବି କରିଛି ଯେ ଏହା ନିଶ୍ଚିତ ଥିଲା ଯେ ଏହା ମାମଲା ଜିତିବ। ତେବେ ବିଶେଷଜ୍ଞମାନେ କହିଛନ୍ତି, କମ୍ପାନୀ ଯୁକ୍ତି ଦେବାକୁ ସମ୍ଭାବନା ଅଛି ଯେ ଇନଷ୍ଟାଗ୍ରାମ ବ୍ୟବହାରକାରୀମାନେ ଏହାକୁ ଦଖଲ କରିବା ପରଠାରୁ ଭଲ ଅଭିଜ୍ଞତା ପାଇଛନ୍ତି।